ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ କଣ୍ଟିଆଗଡ଼ଠାରେ ଥିବା ପ୍ରସିଦ୍ଧ ବଟେଶ୍ୱର ଶୈବପୀଠରୁ କେହି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ହୁଣ୍ଡିରୁ ଟଙ୍କା ଲୁଟ୍ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ଖବର ପାଇ ରମ୍ବା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଚୋରି ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ବୃନ୍ଦ ଆଲୋଚନା କରିଛନ୍ତି। ମନ୍ଦିର ଯିବା ରାସ୍ତାରେ ବିଭିନ୍ନ ଚିଙ୍ଗୁଡ଼ି ଏଚେରୀରେ ଲାଗିଥିବା ସିସିଟିଭି ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ହୁଣ୍ଡି ଖୋଲାଯାଇ ନଥିଲା। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା କମିଟି ପକ୍ଷରୁ ଅନୁମାନ କରାଯାଇଛି। ପୋଲିସର ତଦନ୍ତ ବେଳେ ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ଛୋଟରାୟ, ଶିବପ୍ରସାଦ ସ୍ୱାଇଁ, ସଞ୍ଜୟ ତରାଇ, ରଞ୍ଜିତ ପଲାଇ, ପୀତାମ୍ବର ସ୍ୱାଇଁଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବର୍ତ୍ତମାନ ଶ୍ରାବଣ ମାସ ହୋଇଥିବା ଯୋଗୁଁ ପ୍ରାୟ ଶହ ଶହ ଭକ୍ତ ମନ୍ଦିରକୁ ଜଳଭାର ନେଇ ଆସୁଛନ୍ତି। ଗଞ୍ଜାମରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।